ତାକୁ ମୁଁ ଜାଗା ଦେଇଥିଲି, ସେ ମୋ ନାଁରେ କେସ୍ କରିଛି। ସେ ହିଁ ମୋତେ କେସ୍ କରିବାକୁ କହିଛି, ଦୀପକ ମହାରଣା ଯିଏ। ତାକୁ ମୁଁ ଆଣିକି ଆଜ୍ଞା, ସତ, କିନ୍ତୁ ମୁଁ ନା ସାର୍, ମୁଁ କରିନି।
ସତ ନା ମିଛ? ବମିଂ କରିଥିଲେ? ଆପଣଙ୍କ ନାଁରେ କେସ୍ ଦିଆହେଲା?
ସିଏ କେସ୍ ଦେଇଛି, ସିଏ ନିଜେ ସବୁ କରେଇଛି। ତା ସହିତ ଗୋଟେ ସହଯୋଗିତା ସହିତ ଜଣେ ଅଛି। ସେ ସବୁ ମୋତେ ମାରିଦେବାକୁ ଧମକ ଦେଲେ। ପୂର୍ବଦିନ ରାତିରେ ମୁଁ କମ୍ପ୍ଲେନ୍ କରିଥିଲି।
ତେବେ କିଛି ଦିନ ତଳେ ବମିଂ ହେଇଥିଲା, ଯେଉଁଟାକି ବହୁତ ଚର୍ଚ୍ଚାରେ ଆସିଥିଲା। କିନ୍ତୁ ବମିଂ କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା? କାରଣ ତାଙ୍କ ନାଁରେ ମିଛ ଆଲିଗେସନ୍ ଆସିଥିଲା। ଯିଏ ବି ଆସି ଅଭିଯୋଗ କରିଥିଲେ, ସେ କହିବା କଥା କି ମୋ ନାଁରେ ମିଛ ଆଲିଗେସନ୍ ହେଇଛନ୍ତି। ସେ ଆସି ଭରତପୁର ଥାନାରେ ସରେଣ୍ଡର କରିଛନ୍ତି। କିନ୍ତୁ ପ୍ରକୃତରେ ତଥ୍ୟ କ'ଣ, ପ୍ରକୃତରେ ଘଟଣା ସେଦିନ କ'ଣ ଥିଲା, କାହିଁକି ହେଇଥିଲା, ପ୍ରକୃତରେ ସାମିଲ ଅଛନ୍ତି ନା ନାହିଁ? ତେଣୁ ଯାହା ନାଁରେ ଅଭିଯୋଗ ହେଇଥିଲା ତାଙ୍କର ମା ଅଛନ୍ତି ଏଠି। କ'ଣ କହିବେ, ଆପଣଙ୍କ ପରିଚୟ?
ସାର୍ ଦେଖନ୍ତୁ, ନମସ୍କାର। ସିଏ 5 ବର୍ଷ ହେଲା ମୋ ପୁଅ ତା ପାଖରେ ଚାକିରି କରୁଥିଲା। ସେ ଦୀପକ ମହାରଣା ପାଖରେ ଚାକିରି କରୁଥିଲା। ମୋଠୁ ବି ଲକ୍ଷେ ଟଙ୍କା ନେଇଛି ଏଗ୍ରିମେଣ୍ଟ।
କେଉଁ ଅଫିସ୍ କରିଥିଲେ?
ସେ ସେଲ୍ଫ ଡ୍ରାଇଭିଂ ଅଫିସ୍ କରିଥିଲା।
ତାଙ୍କ ଉଦ୍ଦେଶ୍ୟ କ'ଣ, ସେ କାମ କ'ଣ ହେଇଥିଲା?
ତାଙ୍କ ଉଦ୍ଦେଶ୍ୟ ସେ ଯେଉଁ ଗାଡ଼ି ନେବା ଆଣିବା କ'ଣ, ସେ ମୁଁ ଏତେ କଥା ଜାଣିନି ସାର୍।
ହଁ, ତାପରେ?
ଆଉ ମୋ ପୁଅ କାମ କରୁଥିଲା ସେଥିରେ, 5 ବର୍ଷ ହେଲା କରୁଥିଲା। ସେ ମିଛରେ କହିଥିଲା, କହୁଥିଲା ଯେ ବର୍ଷେ ହେଲା କରୁଛି ବୋଲି। ଏବେ ତାକୁ ମଝିରେ ବାହାର କରିଦେଲା। ତାକୁ ଦୁନିଆ ମଦ ଖାଇକି ଧମକ ଦେଲା ମଧ୍ୟ।
ଚାକିରି କଲା ଭିତରେ ତାଙ୍କୁ ସାଲାରୀ ଠିକ୍ ଟାଇମ୍?
ସାଲେରୀ ଠିକ୍ ଟାଇମ୍ରେ ଦେଉଥିଲା ନାହିଁ ମୁଁ ଜାଣିନି। ମୁଁ ବି ଲକ୍ଷେ ଟଙ୍କା ଦେଇଛି। ଏଠି ଏଗ୍ରିମେଣ୍ଟ କାଗଜ ମୋ ପାଖରେ ଅଛି। ସେ ସେଇ ଅଫିସ୍ କଲା ଭିତରେ ମୋଠୁ ଲକ୍ଷେ ଟଙ୍କା ନେଇଥିଲା, ପରସେଣ୍ଟ ଦେଇଥାନ୍ତା ବୋଲି।
କ'ଣ ପାଇଁ ଲକ୍ଷେ ଟଙ୍କା ଦେଲେ?
ମୋଠୁ ଏଇଠି ଏଗ୍ରିମେଣ୍ଟ କାଗଜ ଅଛି, ସେ ଫେରେଇନି। ତାପରେ ଗୋଟେ କେଉଁ ଗାଡ଼ି ଏଇଟା ପୁରା NS ଗାଡ଼ି ଗୋଟେ ବନ୍ଧା ରଖିଥିଲା ମୋ ତାକୁ ସୁଧ ବେପାର କରେ। ମୋ ପୁଅ ସବୁ ତାର ବୁଝାବୁଝି କରେ। କଲିକତା ତା ଗାଡ଼ି ଚୋରି ହେଲା, ମୋ ପୁଅ ଯାଇକି ଗାଡ଼ି ମାନେ କଲିକତାରୁ ଯାଇକି ସେ ଚୋର ସହ ଆଣିଥିଲା। ଏଇ ଭରତପୁର ଥାନାରେ ବି ଏଫଆଇଆର୍ ହେଇଥିଲା ତାର। ତାପରେ NS ଗାଡ଼ି ବି ଫେରେଇଲାନି, ସେଇଟା ବନ୍ଧା ପକେଇକି ମୋ ପୁଅ
ମାନେ ରେଣ୍ଟରେ ଦେଇକି ଚୋରି ହେଇଯାଇଛି।
ରେଣ୍ଟରେ ଦେଇକି ଚୋରି ହେଇଯାଇଛି। ତାକୁ ଆମେ ମାଗିଲା ପରେ କହିଲା କେଉଁ ମାନେ ଆମେ କ'ଣ ଛୋଡ଼ିଆ କଥା ଛୋଡ଼େ, ଏମିତି ଅଭାଷା ଭାଷା କହୁଛି ସେ ମୋ ପୁଅକୁ।
ଆଚ୍ଛା, ଏବେ ପୁଅ କ'ଣ ପାଇଁ ଆସିଛି ସରେଣ୍ଡର?
ମୁଁ ଦେବିନି। ମୁଁ ସରେଣ୍ଡର କରିଦେଲି। ସେ ଯେଉଁଟା ସାର୍ ନ୍ୟାୟ ସେଇଟା ମୁଁ ଚାହୁଁଛି ଆଉ।
କିନ୍ତୁ ଆପଣଙ୍କ ପୁଅ ଏଥିରେ ସାମିଲ ନାହାନ୍ତି କି ବମିଂ କରିନାହାନ୍ତି, ତାଙ୍କ ନାଁରେ ମିଛ ଆଲିଗେସନ୍ କହୁଛନ୍ତି ବୋଲି କହୁଛନ୍ତି।
ତାକୁ ମୁଁ ଜାଗା ଦେଇଥିଲି, ସେ ମୋ ନାଁରେ କେସ୍ କରିଛି। ସେ ହିଁ ମୋତେ କେସ୍ କରିବାକୁ କହିଛି, ଦୀପକ ମହାରଣା ଯିଏ। ତାକୁ ମୁଁ ଆଣିକି ଆଜ୍ଞା, ସତ, କିନ୍ତୁ ମୁଁ ନା ସାର୍, ମୁଁ କରିନି।
ସେଟା ସତ ନା ମିଛ? ବମିଂ କରିଥିଲେ? ଆପଣଙ୍କ ନାଁରେ କେସ୍ ଦିଆହେଲା?
ସିଏ କେସ୍ ଦେଇଛି, ସିଏ ନିଜେ ସବୁ କରେଇଛି। ତା ସହିତ ଗୋଟେ ସହଯୋଗିତା ସହିତ ଜଣେ ଅଛି। ସେ ସବୁ ମୋତେ ମାରିଦେବାକୁ ଧମକ ଦେଲେ। ପୂର୍ବଦିନ ରାତିରେ ମୁଁ କମ୍ପ୍ଲେନ୍ କରିଥିଲି। ତା ନାଁ ହେଉଛି ଉତ୍କଳ କେଶୀ ଖୁଣ୍ଟିଆ। ପୂର୍ବଦିନ ମାରିବେ ବୋଲି ମୋତେ ସହଯୋଗ କରିଥିଲେ। ମୋ ନାଁରେ ଏଗ୍ରିମେଣ୍ଟ ଅଛନ୍ତି, ମୋ ମମି ଦେଖେଇବି ଆପଣଙ୍କୁ। ମୁଁ ଲକ୍ଷେ ଟଙ୍କା ଦେଇଥିଲି ତାକୁ 5 ବର୍ଷ ତଳେ। ଆମେ ମିଶିକି ପାର୍ଟନର ହେଇ କରୁଥିଲୁ। ସାର୍, ସିଏ ବହୁତ ଜଣ ପଇସା ନେଇଛି ଆଜି ଯାକେ।
ଭାଇ କହୁଛନ୍ତି ଆପଣ ନିର୍ଦ୍ଦୋଷ, ଆପଣ
ଆଜ୍ଞା। ସରେଣ୍ଡର ହେଇକି ଆସିଲି, ମୋର ଭୁଲ ନାହିଁ ସାର୍, ମୁଁ ସରେଣ୍ଡର ହେବାକୁ ଆଇଲି।
ଏବେ କ'ଣ ଅଛି ଷ୍ଟାଟସ୍?
ଆଜ୍ଞା, ସିଏ ମୋତେ ମାରିଦେବୁ ଧମକ ଦେଉଛନ୍ତି, କହୁଛନ୍ତି ତୁ ଜେଲୁ ତୁ ନଗଲେ ଆପଣ ମାରିଦେବୁ।
ଆକ୍ଚୁଆଲି ସିଏ ମାନେ 2021ରେ ଯେବେ ଅଫିସ୍ ଷ୍ଟାର୍ଟ ହେଇଥିଲା, self drive zone car rental ଯେଉଁଟା, ସିଏ ଆମଠୁ ଆକ୍ଚୁଆଲି ଗୋଟେ ମୋ ମାମାଙ୍କଠୁ ଲକ୍ଷେ ଟଙ୍କା ନେଇକି ଭାଇ ନାଁରେ ଏଗ୍ରିମେଣ୍ଟ ହେଇଥିଲା। ସେଇଟା ଶ୍ରୀକାନ୍ତ ସାହୁ ଉରୁଫ ତାନି, ତା ନାଁରେ ଏଗ୍ରିମେଣ୍ଟ ହେଇଥିଲା। ଦେଖନ୍ତୁ, ଦୀପକ କୁମାର ମହାରଣା, ସିଏ ନେଇଥିଲେ ଆମଠୁ ଲକ୍ଷେ ଟଙ୍କା। ଆକ୍ଚୁଆଲି ସେଇଟା ଅଫିସର କିଛି ସେୟାର ଦେବା ପାଇଁ। ତାପରେ ବି ସିଏ ତାପରେ ବହୁତ ଯେମିତି ଅଧିକ ଦିନ ହେଇଗଲା, ସେ ଏଇ ପଇସାଟା ରିଟର୍ଣ୍ଣ କରୁନଥିଲେ ଆମକୁ। ଦୀପକ କୁମାର ମହାରଣା, ଡ୍ରାଇଭ୍ ଜୋନ୍ ଓନର୍, ସେଲ୍ ଡ୍ରାଇଭର। ତାପରେ ସିଏ ଏଇଟା ରିଟର୍ଣ୍ଣ କର ମାନେ କହୁଥିଲେ କି ଯାହା ଇଣ୍ଟରେଷ୍ଟ ସହିତ ହେବେ ସେଇଟା ଦେବେ ବୋଲି ଏବେ କହିଥିଲେ। ତାପରେ ସେ ପିଲା ଲଗେଇକି ମାନେ ଡେଲି ଆକାରରେ ଭାଇକି ଫୋନ୍ କରି ଅଭଦ୍ର ଭାଷାରେ ଗାଳି ଦେଲେ, ଶୋଧିଲେ, କହିଲେ। ତାପରେ କହୁଥିଲେ ବି କି ମାନେ ଶୋଧାଶୋଧି କରୁଥିଲେ ସବୁ। ତାପରେ ସେଇଠୁ ସିଏ ସେଇଦିନ ରାତିରେ ତା ପୂର୍ବରୁ ଫୋନ୍ କରିକି ଅଭଦ୍ର ଭାଷାରେ ଶୋଧାଶୋଧି କଲେ। ଦୀପକ କୁମାର ମହାରଣା ପିଲା ଲଗେଇ ଶୋଧାଶୋଧି କଲେ। ସେଇଠି ବହୁତ ସେ ପିଲା ରଖିଛନ୍ତି, ମାନେ କ୍ରିମିନାଲ୍ ରେକର୍ଡ଼ ଯେଉଁମାନଙ୍କ ନାଁରେ ଅଛି, ସେ ପିଲାର ଶୋଧାଶୋଧି।
ଅଫିସର ଉଦ୍ଦେଶ୍ୟ କ'ଣ, କ'ଣ ସେଠି ଚାଲେ?
ଆକ୍ଚୁଆଲି ଚାଲେ କ'ଣ କି ସେ କଲେଜ ପିଲାଙ୍କୁ ଠକିକି ପଇସା ଇନକମ୍ କରନ୍ତି। ଯେଉଁମାନେ ଗାଡ଼ି ନିଅନ୍ତି, ଟିକେ ସ୍କ୍ରାଚ୍ ହେଇଗଲେ ବହୁତ ପଇସା ନେଇଯାଆନ୍ତି। ପୁରା ମାନେ ଠକିକି ପଇସା ନିଅନ୍ତି କଲେଜ ପିଲାଙ୍କୁ।
ଗାଡ଼ି ମାନେ ବୁଝିହେଲାନି ମାନେ?
ସେଲ୍ ଡ୍ରାଇଭ୍ ଯେଉଁମାନେ ରେଣ୍ଟରେ ନିଅନ୍ତି ଗାଡ଼ି, କଲେଜ ପିଲା, ସୋଆ ଷ୍ଟୁଡେଣ୍ଟ ପିଲା, ମାନେ ତାଙ୍କୁ ଠକିକି ଆକ୍ଚୁଆଲି ତାଙ୍କୁ ଇନକମ୍ କରନ୍ତି। ଏମିତି ଆମଠୁ ଲକ୍ଷେ ଟଙ୍କା ନୁହେଁ, ଆହୁରି ବହୁତ ଦୁଇ ତିନି ଜଣଙ୍କଠୁ ବି ପଇସା ନେଇଛନ୍ତି ଲକ୍ଷେ ଲକ୍ଷେ କରିକି। ତାଙ୍କ ନାଁରେ ବି ଏଇଠି କେସ୍ ଅଛି, ଭରତପୁର ଥାନାରେ ପାଞ୍ଚ ଛଅଟା କେସ୍ ଅଛି। ସିଏ ରିସେଣ୍ଟ ଏବେ ମାସେ ଦେଢ଼ ମାସ ପୂର୍ବରୁ ଜେଲ୍ ବି ଯାଇକି ଆଇଛନ୍ତି, ବେଲ୍ ହେଇକି ଆଇଛନ୍ତି। ସେ ଗୋଟେ ଏଇ କେସ୍ରେ ମାନେ ସେ ଗୋଟେ ଲୋକଟାକୁ ବାଡ଼େଇକି ପଇସା ଆଦାୟ କରୁଥିଲେ, ସେଇ କେସ୍ରେ ସେ ଜେଲ୍ ଯାଇଥିଲେ।
ଆଚ୍ଛା, ଏବେ କ'ଣ ସରେଣ୍ଡର କରି?
ହଁ, ସରେଣ୍ଡର କରିଦେଇଛନ୍ତି ଶ୍ରୀକାନ୍ତ ସାହୁ ଯେ ତାନି, ସେ ଯାହାର ନାଁରେ କେସ୍ ଅଛି ବମିଂ କେସ୍ର।
ଆଚ୍ଛା, ବମିଂ କେସ୍ଟା କ'ଣ, କେବେ ବମିଂ ହେଇଥିଲା?
18 ତାରିଖ ବୋଧେ। 18 ତାରିଖ ରାତିରେ।
କେତେବେଳେ, କ'ଣ ପାଇଁ ବମିଂ ହେଇଥିଲା, କେଉଁ ଜାଗାରେ?
ସେ ଯେହେତୁ ଶୋଧାଶୋଧି କରି ପଇସା ଫଇସା ଦେଉନଥିଲେ, ତାପରେ କିଏ ବମିଂ କରିছে ସେଇଟା ମୁଁ କହିବି ଜାଣିନି ଭଲସେ। ସେ କିନ୍ତୁ ଭାଇ ନାଁରେ କେସ୍ ଦେଇଛନ୍ତି ଆଉ ସେ ଡାଇରେକ୍ଟ ଟାର୍ଗେଟ୍ ସେଇଟା କରିଛନ୍ତି। ଆଉ ଯେହେତୁ ଆମେ ମାଗିଲୁ ଆମ ପଇସାଟା, ସେ ନ ପଇସାଟା ନ ଦେବାରୁ ସେଇପାଇଁ।
ଆଚ୍ଛା, ତମ ଭାଇ ନା ତମ ଭାଇ ବମିଂ ପକେଇଛନ୍ତି ବୋଲି ସେ
ସିଏ କହିବା କହୁଛନ୍ତି, ଓନର୍ ଯିଏ ଡ୍ରାଇଭ୍ ଜୋନ୍ ଦୀପକ କୁମାର ମହାରଣା।
ଆଚ୍ଛା, ତମ ଭାଇ କ'ଣ କହୁଛନ୍ତି, ପକେଇ ନାହାନ୍ତି?
ସେଇଟା ତ ମୁଁ କଥା ହେଇନି। ସେ ସରେଣ୍ଡର କଲେ, ସାର୍ ତାଙ୍କୁ ଫୋନ୍ କରି କ'ଣ ସରେଣ୍ଡର କଲେ। ମୁଁ ତ ଘରେ ଥିଲି, ମୁଁ ଜାଣିନି ସେଇଟା।
ତେଣୁ ଦେଖୁଥିଲେ, ଯେଉଁ ଆପଣ ଜାଣିଥିବେ ବମିଂ ହେଇଥିଲା ଏଇ ଭରତପୁର ଅଞ୍ଚଳରେ ଏବଂ କାର୍ ବୋମାକୁ ନେଇକି ମଧ୍ୟ କଥା ଉଠିଥିଲା, ଚର୍ଚ୍ଚାରେ ଉଠିଥିଲା। ତେଣୁକରି ସେ ଆସିକି ପହଞ୍ଚନ୍ତି ଶ୍ରୀକାନ୍ତ ସାହୁ ନାମକ ଯିଏ ଯୁବକ, ତାଙ୍କ ନାଁରେ ଆଲିଗେସନ୍ ଦେଇଛନ୍ତି, ଯିଏ ତାଙ୍କ ପାଖରେ ଯିଏ କାମ କରୁଥିଲେ। ତେଣୁକରି ତାଙ୍କ କହିବା କଥା, ଦୀପକ ମହାରଣା ଯିଏକି ତାଙ୍କ ପାଖରେ ଶ୍ରୀକାନ୍ତ ସାହୁ କାମ କରୁଥିଲେ ଏବଂ ଯେହେତୁ ତାଙ୍କୁ ଠିକ୍ ଟାଇମ୍ରେ ପଇସା ପତ୍ର ଦେଉନଥିଲେ, ହଇରାଣ କରୁଥିଲେ। କିନ୍ତୁ ତାପରେ ଆଉଠୁ ବଡ଼ କଥା, ଯେହେତୁ ସେ ପଇସା କିଛି ଦେଇଥିଲେ ଦୀପକ ମହାରଣାକୁ, ହୁଏତ ସେୟାରିଂ ବାବଦରେ କି ହୁଏତ ପରସେଣ୍ଟେଜ୍ ବାବଦରେ, କିନ୍ତୁ ତାକୁ ପଇସା ମାଗିବାରୁ ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ତାଙ୍କ ନାଁରେ ମିଛ ଆଲିଗେସନ୍ ଦେଇଥିଲେ, ତାଙ୍କୁ ଫସାଇ ଦେଇଥିଲେ ବୋଲି ଯାହା ଅଭିଯୋଗକାରୀ ଯିଏ ଆସିଛନ୍ତି, ତାଙ୍କ ମା, ସେ ତାଙ୍କ ଅଭିଯୋଗ କରିଛନ୍ତି ଏବଂ ତା ସହିତ ତାଙ୍କ ସାନ ଭାଇ ମଧ୍ୟ ଅଛନ୍ତି, ସେମାନେ ବି ଅଭିଯୋଗ କରୁଛନ୍ତି। ପ୍ରକୃତରେ ଏଠି ତଥ୍ୟ କିଛି ନାହିଁ, ସେ ଆମକୁ ମିଛରେ ଫସାଇ ଦେଉଛନ୍ତି। ଯେହେତୁ ଆମ ପଇସା ମାଗୁଛୁ ବୋଲି ତେଣୁକରି ସେ ଆମକୁ ଏମିତି ମିଛରେ ଆମ ନାଁରେ କହିଛନ୍ତି, ଯାହାର ପ୍ରମାଣପତ୍ର ଦେଖନ୍ତୁ, ଯେଉଁ ଲକ୍ଷେ ଟଙ୍କା ଯେଉଁ ଦେଇଥିଲେ କହୁଛନ୍ତି, ତାର ମଧ୍ୟ ପ୍ରମାଣ ରଖିଛନ୍ତି। ତେଣୁକରି ସେ ବଣ୍ଡ ପେପରରେ ଲେଖିକି ଲକ୍ଷେ ଟଙ୍କା ଦେଇଛନ୍ତି, ତାକୁ ମଧ୍ୟ ମାଗିଛନ୍ତି, ସେ ଦେଇନଥିଲେ, ଧମକ ଚମକ ଦେଉଛନ୍ତି, ଗୁଣ୍ଡା ଲଗେଇ ମାରିବା ପାଇଁ ମଧ୍ୟ ଧମକ ଦେଉଥିଲେ, ଯାହାକୁ ନେଇକି ସେ କହିଥିଲେ। କିନ୍ତୁ ପ୍ରକୃତରେ ତାଙ୍କ ପରିବାର କହିବା କଥା କି ଏଥିରେ ତାଙ୍କ ପରିବାର ସାମିଲ ନାହାନ୍ତି, ନା ଏଥିରେ ଶ୍ରୀକାନ୍ତ ମଧ୍ୟ ସାମିଲ ଅଛନ୍ତି ବମିଂ ଅଞ୍ଚଳରେ। ତେଣୁ ପ୍ରକୃତରେ ଯିଏ ବମିଂ କରିଛନ୍ତି ତାକୁ ଧରିବା ଦରକାର ଏବଂ ତାକୁ ଚିହ୍ନଟ କରିବା ଦରକାର ବୋଲି ତାଙ୍କ ପରିବାର ପକ୍ଷରୁ ପୋଲିସ ପାଖରେ, ଭରତପୁର ଥାନା ପାଖରେ ମଧ୍ୟ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଯିଏ ବମିଂ କରିଛି ସେ କିଏ, ତାକୁ ଧରିବା ଦରକାର ଏବଂ ଦୀପକ ମହାରଣା ଯେଉଁ ଆଲିଗେସନ୍ ଆଣିଛନ୍ତି କି ତାଙ୍କ ବମିଂ କରାଯାଇଛି ତାଙ୍କ କାରକୁ, ଯାହାକୁ ନେଇକି ଯେଉଁ ଶ୍ରୀକାନ୍ତ ସାହୁକୁ ଯେଉଁ କହିଛନ୍ତି ଯେ ଏଇଟା କେତେ ଦୂର ଠିକ୍, ଏଇଟା ଦେଖିବାକୁ ବାକି ରହିଲା ପ୍ରକୃତରେ ଘଟଣା କ'ଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବିଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।